ପୁଣି ଥରେ ଏକ ବଡ଼ ରେକର୍ଡ କରିବାକୁ ଯାଉଛି ଓଡ଼ିଆ ଚଳଚ୍ଚିତ୍ର। ଗତ ବର୍ଷ ରିଲିଜ୍ ହେଇଥିବା ଓଡ଼ିଆ ଚଳଚ୍ଚିତ୍ର ଓଏ ଅଞ୍ଜଲି। ଏବେ ଆପଣ ହିନ୍ଦୀ ବ୍ୟତୀତ ଏ ମୁଭିଟିକି ଦେଖିପାରିବେ ତାମିଲ, ତେଲୁଗୁ, କନ୍ନଡ଼, ମଲାୟାଲମ, ଗୁଜୁରାଟୀ, ମରାଠୀ, ପଞ୍ଜାବୀ ଏବଂ ବେଙ୍ଗଲୀ ଭାଷାରେ। ଫ୍ରେଣ୍ଡସ୍, ଏହି ଫିଲ୍ମଟିକୁ ରିଲାଏନ୍ସ ଏଣ୍ଟରଟେନମେଣ୍ଟ ପ୍ରଯୋଜନା କରିଛି। ଫ୍ରେଣ୍ଡସ୍, ଏଠି ଆପଣଙ୍କୁ ଜଣାଇବାକୁ ଚାହିଁବି, 10ଟି ଭାଷାରେ ଡବିଂ ହେଉଥିବା ଏହା ହେଉଛି ଦ୍ୱିତୀୟ ଚଳଚ୍ଚିତ୍ର। ଆପଣ ଜାଣିଥିବେ, ଏହା ପୂର୍ବରୁ ରିଲିଜ୍ ହେଇଥିଲା 15ଟି ଭାଷାରେ ଓଡ଼ିଆ ଚଳଚ୍ଚିତ୍ର ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଓଏ ଅଞ୍ଜଲି ଏକ ରୋମାଣ୍ଟିକ୍ ଥ୍ରିଲର ଡ୍ରାମା ମୁଭି। ଦୁଇ ଯୁବକ ରାଜ ଓ ଆକାଶ ଜଣେ ଝିଅ ଅଞ୍ଜଳିଙ୍କ ପ୍ରେମରେ ପଡ଼ୁଛନ୍ତି। କିଏ ହେବ ଅଞ୍ଜଳିର ଏ ଲଭ୍ ଟ୍ରାଏଙ୍ଗେଲରେ, ଏହା ଏକ ବଡ଼ ପ୍ରଶ୍ନ। ଫ୍ରେଣ୍ଡସ୍, ତାପରେ ଦୁଇ ଜଣ ଯୁବକଙ୍କୁ ବହୁତ କିଛି ହରାଇବାକୁ ପଡ଼ିଥିବ। ପ୍ରେମର ଏକ ଅଜବ ଓ ଅଭାବନୀୟ ପରିସ୍ଥିତିରେ ରାଜ ନା ଆକାଶ, କିଏ ବାଜି ଜିତୁଛି, ତାହା ତ ମୁଭି ଦେଖିଲେ ଜଣାପଡ଼ିବ। ଫ୍ରେଣ୍ଡସ୍, ଏଥିସହିତ ଓଡ଼ିଆ ଚଳଚ୍ଚିତ୍ର ଓଏ ଅଞ୍ଜଳିରେ ଏକ ରୋମାଞ୍ଚକ ଓ ରହସ୍ୟମୟ ପରିସ୍ଥିତି ଦେଖିବାକୁ ମିଳିବ। ଫ୍ରେଣ୍ଡସ୍, ଏହି ଚଳଚ୍ଚିତ୍ରର ଅଧିକାଂଶ ଦୃଶ୍ୟ ଉତ୍ତରାଖଣ୍ଡ ଓ ବିଭିନ୍ନ ସୌନ୍ଦର୍ଯ୍ୟମୟ ସ୍ଥାନରେ ସୁଟିଂ କରାଯାଇଥିଲା। ଫ୍ରେଣ୍ଡସ୍, ନିର୍ଦ୍ଦେଶକ ଉମାଶଙ୍କର ଏହି ଚଳଚ୍ଚିତ୍ରଟିକୁ ରୋଚକ ଓ ରୋମାଞ୍ଚକର କରିବାକୁ ଯଥେଷ୍ଟ ପ୍ରୟାସ କରିଛନ୍ତି। ଫ୍ରେଣ୍ଡସ୍, ଏଠି ମୁଁ କହିବାକୁ ଚାହିଁବି, ମୁମ୍ବାଇ, ପଞ୍ଜାବ, ଉତ୍ତରପ୍ରଦେଶ, ଚେନ୍ନାଇ ଏବଂ ଓଡ଼ିଶାର ଟେକ୍ନିସିଆନ୍ ମାନେ ମିଳିତ ଭାବେ କାମ କରିଛନ୍ତି ଓଏ ଅଞ୍ଜଲି ମୁଭିରେ। ଫ୍ରେଣ୍ଡସ୍, ଓଏ ଅଞ୍ଜଲି ମୁଭିରେ ଆମେ ଅଭିନେତା ସ୍ୱରାଜ, ଶ୍ରେୟାନ ଓ ଅଭିନେତ୍ରୀ ମାନବୀ ପଟେଲ ଅଛନ୍ତି। ଫ୍ରେଣ୍ଡସ୍, ମୁଭିଟିର କାହାଣୀ ପରିକଳ୍ପନା ସହ ନିର୍ଦ୍ଦେଶନା ଦେଇଛନ୍ତି ଉମାଶଙ୍କର ଏବଂ ପ୍ରଯୋଜନା କରିଛନ୍ତି ସୁମନ ବର୍ମା। କ୍ରିଏଟିଭ୍ ଡାଇରେକ୍ସନ ସହ ସଂଳାପ ରଚନା କରିଛନ୍ତି ଦେବାଶିଷ ଓ ଅଶ୍ୱିନୀ ଗଡ଼ନାୟକ। ଗୀତ ରଚନା କରିଛନ୍ତି ବସନ୍ତରାଜ ସାମଲ ଏବଂ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ପ୍ରେମ ଆନନ୍ଦ। ଏହି ମୁଭିରେ ଫାଇଟ୍ ନିର୍ଦ୍ଦେଶନାରେ ଅଛନ୍ତି ଜୁଡୋ ରାମୁ। ଯଦି ଆପଣ ଚ୍ୟାନେଲ୍ ନୂଆ, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଆଉ ଥରେ ଦେଖାବ ଆଉ ଗୋଟେ ମୁଭିର ଇନଫର୍ମେସନ୍। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।